ନମସ୍କାର, ମୁଁ କ୍ଲିନିକାଲ ଡାଇଟିସିଆନ୍ ସ୍ୱାତି। ମୁଁ ଆପଣଙ୍କୁ ଆଜି କର୍ଡ଼ ରାଇସ୍, ଯେଉଁଟାକି ଗୋଟେ ହାଇ ପ୍ରୋଟିନ୍ କର୍ଡ଼ ରାଇସ୍ର ରେସିପି ସେୟାର କରିବି। ତ ସେଇଟା ଆପଣ ଯେମିତି ମୁଁ କହିଥିଲି, 10 ମାସରୁ ଆରମ୍ଭ କରିକି 10 ବର୍ଷ ଛୁଆଙ୍କୁ ଆପଣ ଦେଇପାରିବେ। ଯଦି ଆପଣ 10 ମନ୍ଥସ୍ ଛୁଆକୁ ଦେଉଛନ୍ତି, ଯଦି ଆପଣଙ୍କ ଛୁଆ ଟିକେ ପତଲା ବାଲା ଖାଇବାକୁ, ଯେଉଁ ଭଳିଆ ଆପଣ ଆପଣଙ୍କ ଛୁଆକୁ ଖାଇବାକୁ ଦିଅନ୍ତି, ଯଦି ଆପଣଙ୍କ ଛୁଆ ବହୁତ ଟିକେ ପତଲା ହେଉ, ଟିକେ ପାଣି ବାଲା ଖାଇବା ଖାଉଛି, ତ ଜିନିଷଟାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଛୁଆକୁ ଦିଅନ୍ତୁ। ଯଦି ଆପଣ ଛୁଆ ଶୋଇକି ତାକୁ ଛୁଆକୁ ଶୋଇକି ଖୁଆଇ ଦେଉଛନ୍ତି, ତ ଧ୍ୟାନ ଦିଅନ୍ତୁ ଯେମିତି ଗୋଟେ ବି ଖଦଡ଼ା ଜିନିଷ ନ ଯାଉ, କାହିଁକିନା ଛୁଆ ବାନ୍ତି କରିଦେବ। ଯଦି ଆପଣ ଛୁଆକୁ ବସେଇକି ଖୁଆଉଛନ୍ତି, ଦେନ୍ ଜିନିଷଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଦେନ୍ ତାକୁ ଖୁଆନ୍ତୁ। ଯଦି ତାପରେ ଆପଣ 13-14 ମାସ ପିଲାକୁ ଖାଇବାକୁ ଦେଉଛନ୍ତି କି 18 ମାସ ପର୍ଯ୍ୟନ୍ତ ପିଲା ଖାଇବାକୁ ଦେଉଛନ୍ତି, ଜିନିଷଟାକୁ ଜଷ୍ଟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେମିତି ଟିକେ ଟିକେ ଖଦଡ଼ା ଖଦଡ଼ା ଥିବ, ସେଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ଲଗେଇକି ଦେଇପାରିବ। ଏଠି ମୁଁ ଭୃସଙ୍ଗ ପତ୍ର ପକାଇ ନଥିଲି, because ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ଆପଣ ସେଇଟା ଆଡ଼୍ କରିଦେବେ କର୍ଡ଼ ରାଇସ୍ରେ। ଆଉ ଯଦି ଆପଣ 3-4 ବର୍ଷ କି 2 ବର୍ଷ ପରେ ପିଲାକୁ ଦେଉଛନ୍ତି, ଜଷ୍ଟ ଆପଣ ଦହି ଭାତ ଆଣ୍ଡ ହାଇ ପ୍ରୋଟିନ୍ ପାଇଁ ମୁଁ ଯେଉଁ ଜିନିଷଟା ୟୁଜ୍ କରିଛି, ସେସବୁ ଜିନିଷକୁ ଆପଣ ଘରେ ବହୁତ ଭଲ ଭାବରେ ଚକଟି ଦେବେ, ହାତରେ ବହୁତ ଭଲ ଭାବରେ ଚକଟି ଦେଇକି ଛୁଆକୁ ଦେଇଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଦେଉଛନ୍ତି ଧର 2 ବର୍ଷ ପରେ ଛୁଆକୁ, ଟିକେ ଜିନିଷଟାକେ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ ତା ଉପରେ ଆପଣ କିଛି ଡାଳିମ୍ବ ମଞ୍ଜିକୁ ଗାର୍ନିସିଂ କରିପାରିବେ, ଟିକେ ଚପ୍ଡ ପୁଦିନା ପତ୍ତା ବଗେରା, ଛୁଆକୁ ଯେମିତି ଟିକେ ଡିଫରେଣ୍ଟ ଦେଖା, ଖାଇବାଟାକୁ ଆଟ୍ରାକ୍ଟିଭ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ମୋ ରେସିପି ଭଲ ଲାଗେ, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଫଲୋ କରିବେ, କମେଣ୍ଟସ୍ କରିବେ ଆଣ୍ଡ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଆପଣଙ୍କୁ ଯଦି କେଉଁ ରିଗାର୍ଡ଼ିଂ ମାନେ କିଛି ଡାଏଟ୍ ଟିପ୍ସ ଦରକାର, ମୋତେ କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ, ନହେଲେ ମେସେଜରେ ଜଣାନ୍ତୁ। ଜୟ
ମୁଁ ଏଠି ଗୋଟେ ଗିନା ରାଇସ୍ ନେଇଥିଲି। ଆପଣ ଯେତିକି ରାଇସ୍ ନେବେ, ତା'ର ଅଧା ଭାଗ ଦହି ୟୁଜ୍ କରିବେ। ଆଉ ମୁଁ ଏଠି ପନିରକୁ ଫ୍ରାଏ କରିକି ନେଇଥିଲି, ଜଷ୍ଟ ସାଲୋ ଫ୍ରାଏ କରିକି ନେଇଥିଲି। ଯଦି ଆପଣ ଫ୍ରେଶ୍ କ୍ଷୀର ଛେନା ବନାଉଛନ୍ତି, ତ ତାକୁ ଆପଣ ଡାଇରେକ୍ଟ ନେଇପାରିବେ, କିଛି ଫ୍ରାଏ କରିବା ଦରକାର ନାହିଁ। ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣଙ୍କୁ ଯେତିକି ଦରକାର, ଆପଣଙ୍କୁ ପୁରା ବ୍ଲେଣ୍ଡ ଦରକାର ହେଲେ ପୁରା ବ୍ଲେଣ୍ଡ କରିବେ, ଯଦି ଅଧା ବ୍ଲେଣ୍ଡ ଦରକାର ଅଛି ତ ଅଧା ବ୍ଲେଣ୍ଡ କରିବେ। ସବୁକୁ ଭଲ ଭାବରେ ଘିଅ ଇଧର ତେଲ ଦେଇକି, ମୁଁ ଏଠି ରାଇସ୍ ବ୍ରାନ୍ ତେଲ ୟୁଜ୍ କରୁଥିଲି, ତେଲ ଦେଇକି ଛୁଙ୍କ ଲଗାଇଦେବେ। ଅଳ୍ପ ଟିକେ ଫୁଟଣ ହେଲା କି ସୋରିଷ ହେଲା, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଲଗାଇଦେବେ। ଆଉ ଏଥିରେ ଆପଣ ଟିକେ ଲୁଣ, ନର୍ମାଲ୍ ଲୁଣ ହେଲା କି ବିଟ୍ ଲୁଣ ହେଲା, ଏସବୁ ଆଡ଼୍ କରିଦେବେ। ଏ ଜିନିଷଟାକୁ ସବୁବେଳେ କରିକି ଇମିଡ଼ିଏଟ୍ ଖାଇବେ। ତାକୁ କରିକି ଷ୍ଟୋର୍ କରିକି ରଖିଲେ ବହୁତ ଖଟା ଲାଗେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଆଉ କିଛି ଡାଏଟ୍ ରିଲେଟେଡ଼୍ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।